ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୁଣ୍ଡଳିରେ ପହଞ୍ଚିଲା ମହାନଦୀ ବନ୍ୟା ପାଣି। ସକାଳ 7ଟା ସୁଦ୍ଧା 5,54,000 କ୍ୟୁସେକ୍ ଟପିଲା ପାଣି। ମହାନଦୀ ଓ ଶାଖା ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ତଳିଆ ଅଞ୍ଚଳରେ ବଢ଼ିଲା ବନ୍ୟା ଭୟ। ମାଓବାଦୀଙ୍କ ଗୁଳିରେ ଆହତ ଯବାନ ଏମ୍ସ ସ୍ଥାନାନ୍ତର। କନ୍ଧମାଳ ସୀମାରେ ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ ଦେହରେ ବାଜିଥିଲା ଗୁଳି। ଗତ 17 ତାରିଖରେ ଏମ୍କେସିଜିରେ ହୋଇଥିଲା ଅସ୍ତ୍ରୋପଚାର। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନଳବାହାର ଜୋକନକଣ୍ଡି ନିକଟରେ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଆଉ ଏକ କଣ୍ଟେନର। ଦୁର୍ଘଟଣାରେ 4 ଜଣ ଗୁରୁତର, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଉ ଆକାଶରେ ଉଡ଼ିବନି ଭାରତୀୟ ବାୟୁସେନାର ପୁରୁଣା ସାଥୀ। ଆଜି ଅବସର ନେବ ମିଗ୍-21। ଭବ୍ୟ ବିଦାୟ ଦେବାକୁ ପ୍ରସ୍ତୁତି ଜୋରଦାର। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ଥିଲା ପ୍ରତୀକ। ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ତାରିଫ। ଅକ୍ଟୋବର 1ରୁ ଲାଗୁ ହେବ ଶୁଳ୍କ। ପ୍ରଭାବିତ ହୋଇପାରେ ଭାରତୀୟ ଔଷଧ କମ୍ପାନୀ। ନବରାତ୍ରି ପୂଜାର ପଞ୍ଚମ ଦିନ ଆଜି ଦେବୀ ଦୁର୍ଗାଙ୍କ ସ୍କନ୍ଦମାତା ବେଶ। ସେପଟେ ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା କଟକଚଣ୍ଡୀ। ବିଭିନ୍ନ ଶକ୍ତିପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକ ପରେ ମଣ୍ଡପରେ ଷଷ୍ଠୀ ପୂଜା। ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ନବରାତ୍ରର ପଞ୍ଚମ ଦିନରେ ମା ସ୍କନ୍ଦମାତା ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସମ୍ବଲପୁର କୁଚିଣ୍ଡାରେ ଦୁର୍ଗାପୂଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିଲାଣି ପୁରା ସହର। ସେପଟେ ଚଣ୍ଡୀପାଠରେ କମ୍ପୁଛି ଦେବୀପୀଠ। ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ନବଦିନାତ୍ମକ ପୂଜା। କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ମା ଚିତ୍ରେଶ୍ୱରୀଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ମାଙ୍କ ପାଖେ ଲାଗି ହୋଇଛି ଆମିଷ ଭୋଗ।